ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦର୍ଶନୀୟ ସ୍ଥାନ। ବିଭିନ୍ନ ସ୍ଥାନରେ ବୁଲି ଭ୍ରମଣ କରିବା ଏବଂ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଦର୍ଶନ କରିବା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଆମେ ଜୀବନକୁ ଖୁସି ଓ ଆନନ୍ଦ ଭରିବା ପାଇଁ ବିଭିନ୍ନ ଦର୍ଶନୀୟ ସ୍ଥାନକୁ ବୁଲି ଯାଇଥାଉ। ଆମ ଦେଶରେ ହଜାର ହଜାର ଦର୍ଶନୀୟ ସ୍ଥାନ ରହିଛି। ଦର୍ଶନୀୟ ସ୍ଥାନ ଗୁଡ଼ିକ ବହୁତ ଜନଗହଳି ହୋଇଥାଏ। ଆମର ବ୍ୟସ୍ତବହୁଳ ଜୀବନକୁ ଟିକେ ଉପଭୋଗ କରିବା ପାଇଁ ଆମେ ବିଭିନ୍ନ ଦର୍ଶନୀୟ ସ୍ଥାନ ଗୁଡ଼ିକୁ ବୁଲିବା ପାଇଁ ଯାଇଥାଉ। ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ଦର୍ଶନୀୟ ସ୍ଥାନ ରହିଥାଏ। ଆମ ଦେଶର ପ୍ରକୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ମନକୁ ଆକର୍ଷଣ କରିଥାଏ। ଭାରତର କେତେକ ସ୍ଥାନରେ ଏହି ଦର୍ଶନୀୟ ସ୍ଥାନ ପାଇଁ ଏହା ବିଶ୍ୱରେ ନିଜର ନାଁ କରିପାରିଛି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ଦର୍ଶନୀୟ ସ୍ଥାନ ରହିଛି। ଓଡ଼ିଶାର ଦର୍ଶନୀୟ ସ୍ଥାନ ଗୁଡ଼ିକ ମଧ୍ୟରେ ପୁରୀରେ ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ହେଉଛି ଅନ୍ୟତମ। ଜଗତର ନାଥ ବାବା ଶ୍ରୀ ଜଗନ୍ନାଥ ମଧ୍ୟ ଦାରୁବ୍ରହ୍ମ ଭାବେ ପୂଜା ପାଆନ୍ତି। କଳିଯୁଗର ସେ ହେଉଛନ୍ତି ଭକ୍ତର ଭଗବାନ। ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ପୃଥିବୀର ସବୁ ଦେଶର ଲୋକ ପୁରୀକୁ ଆସି ବହୁତ ଭିଡ଼ ଜମାଇଥାନ୍ତି। ପୁରୀର ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଶଙ୍ଖକ୍ଷେତ୍ର ନାମରେ ନାମିତ। ପ୍ରଭୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ବର୍ଷ ସାରା ଯାତ୍ରୀମାନଙ୍କର ଭିଡ଼ ଲାଗି ରହିଥାଏ। ଏହା ଆମ ଦେଶର ଗର୍ବ ଓ ଗୌରବ। କୋଣାର୍କର ସୂର୍ଯ୍ୟ ମନ୍ଦିର ଆଉ ଏକ ଦର୍ଶନୀୟ ସ୍ଥାନ। ଚନ୍ଦ୍ରଭାଗାର ସୂର୍ଯ୍ୟ ଉଦୟ ଦର୍ଶନ କରିବା ମାତ୍ରେ ସମସ୍ତେ ଖୁସି ହୋଇଯାଆନ୍ତି। ଚନ୍ଦ୍ରଭାଗାର ସୂର୍ଯ୍ୟଙ୍କର ପ୍ରଥମ କିରଣ ସୂର୍ଯ୍ୟ ମନ୍ଦିରର ପାଦଦେଶରେ ପଡ଼ିଥାଏ। ଏହା ଏକ ଐତିହାସିକ ମନ୍ଦିର। ଧରମା କୋଣାର୍କର ମନ୍ଦିରର ମୁଣ୍ଡି ମାରିପାରିଥିଲେ। ଏହା ଆମ ଓଡ଼ିଶାର ଗର୍ବ ଓ ଗୌରବ। ଓଡ଼ିଶାର କୋଣାର୍କ ମନ୍ଦିରକୁ ଅର୍କକ୍ଷେତ୍ର ବୋଲି କୁହାଯାଇଥାଏ। ପୁରୀର ସମୁଦ୍ରକୂଳ ଓ ପୁରୀର ଅନ୍ୟ ଶହ ଶହ ଦେବାଦେବୀଙ୍କୁ ଦେଖିବା ପାଇଁ ପ୍ରତିଦିନ ଲୋକ ଭିଡ଼ ଜମାଇଥାନ୍ତି। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ଭଗବାନ ଶିବ ପୂଜା ପାଆନ୍ତି। ସେଠାରେ ଦେଶ ବିଦେଶରୁ ଲୋକ ଆସି ଭିଡ଼ ଜମାଇଥାନ୍ତି। ଓଡ଼ିଶାର ଖଣ୍ଡଗିରି ଏକ ଐତିହାସିକ ସ୍ଥଳୀ। ଏଥିରେ ଅତୀତ ବିଷୟରେ ଅନେକ କିଛି ସୂଚନା ମିଳିଥାଏ। ଏହା ଆମ ଓଡ଼ିଶାର ଗୌରବର ପ୍ରତୀକ। ଓଡ଼ିଶାର କବି ଓ ଲେଖକମାନେ ଖଣ୍ଡଗିରିର ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜି ବି ଖଣ୍ଡଗିରିରେ ମୁନି ଋଷିମାନଙ୍କର ତପସ୍ୟା କରିବାର ଶୁଣାଯାଏ। ଉଦୟଗିରି ଆଉ ଏକ ଦର୍ଶନୀୟ ସ୍ଥାନ। ଏଠାରେ ମଧ୍ୟ ଲୋକମାନଙ୍କର ଭିଡ଼ ଜମି ରହିଥାଏ। ଓଡ଼ିଶାର ଧଉଳିଗିରି ଆଉ ଏକ ଐତିହାସିକ ପୀଠ। ଏଠାରେ ରକ୍ତର ନଦୀ ବହି ଯାଇଥିଲା। ଏହା ଆମ ରାଜ୍ୟର ଗର୍ବ ଓ ଗୌରବକୁ ଆମକୁ ମନେ ପକାଇ ଦିଏ। ଏଠାରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଓଡ଼ିଶାର ରାଜାରାଣୀ ମନ୍ଦିର ଏକ ସୁନ୍ଦର ଦର୍ଶନୀୟ ସ୍ଥାନ। ଏଠାରେ କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ। ଏଠାରେ ଅନେକ ଗୁମ୍ଫା ଓ ଭିତରେ ଭିତରେ ରାସ୍ତା ରହିଛି। କପିଳାସ ଏକ ସୁନ୍ଦର ଦର୍ଶନୀୟ ସ୍ଥାନ। ଏହାର 1352 ପାହାଚ ଦର୍ଶକ ମନକୁ ଆକୃଷ୍ଟ କରିଥାଏ। ଏଠାରେ ବଣଭୋଜି କରିବା ପାଇଁ ସୁବିଧା ଥାଏ। ସପ୍ତଶଯ୍ୟା ଏକ ରମଣୀୟ ସ୍ଥାନ। ଏଠାକାର ପାହାଡ଼ ଓ ଝରଣା ବହୁତ ସୁନ୍ଦର। ଚିଲିକା ଓ କାଳିଜାଈ ଅତ୍ୟନ୍ତ ସୁନ୍ଦର ଦର୍ଶନୀୟ ସ୍ଥାନ। ଅଟ୍ରିର ଗରମ ପାଣି ଦେଖିବା ପାଇଁ ଶହ ଶହ ଲୋକ ପ୍ରତିଦିନ ଏଠାକୁ ଆସିଥାନ୍ତି। ବିଭିନ୍ନ ବନ୍ଦର ଯଥା ଗୋପାଳପୁର, ଚାନ୍ଦିପୁର ଓ ପାରାଦ୍ୱୀପ ଅତ୍ୟନ୍ତ ସୁନ୍ଦର। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମନ୍ଦିର ଯେପରିକି ବାଲେଶ୍ୱର ଜିଲ୍ଲାର କ୍ଷୀରଚୋରା ମନ୍ଦିର, ଯାଜପୁରରେ ବିରଜା ମନ୍ଦିର ଥାଏ। କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ଓ ମୟୂରଭଞ୍ଜରେ ଶିମିଳିପାଳ ଠାରେ ଅଭୟାରଣ୍ୟ ରହିଛି। ଓଡ଼ିଶାର ବଡ଼ଘାଗରା ଓ ସାନଘାଗରା ଦୁଇଟି ବଡ଼ ଦର୍ଶନୀୟ ସ୍ଥାନ। ଖୋର୍ଦ୍ଧାର ବରୁଣେଇ ପାହାଡ଼ ଏକ ସୁନ୍ଦର ଦର୍ଶନୀୟ ସ୍ଥାନ। ଏହାଛଡ଼ା ଆହୁରି ଅନେକ ଦର୍ଶନୀୟ ସ୍ଥାନ ଆମ ଓଡ଼ିଶାର ଗର୍ବ ଓ ଗୌରବକୁ ବିଶ୍ୱ ଦରବାରରେ ସମୃଦ୍ଧ କରିଥାଏ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।